ଶୁଣ ଶୁଣ।
রেডি করু, রেডি করু। এখনই ভুবনেশ্বর মধ্যে হিসাব করার জন্য লোকেরা প্রচন্ড হয়রান হচ্ছেন গো।
ସାରା ଭୁବନେଶ୍ୱରରେ ବିଏମସି ତରଫରୁ ଇ ଶୌଚାଳୟ ଲୁ ନିର୍ମାଣ ହେଇଛନ୍ତି। ହେଲେ ଶୌଚାଳୟକୁ ହୋର୍ଡିଂ ମାନେ ଘେରିକି ରହିବାରୁ ସେଟା କାହାକୁ ଦେଖାଯାଉନାହାନ୍ତି। ଜରୁରୀ ବେଳେ ଲୋକମାନେ ପରିସ୍ରା କରିବା ପାଇଁ ଶୌଚାଳୟ ଖୋଜୁଛନ୍ତି। କୋଉଠି ଏକା କିଛି ନ ପାଇଲେ କାନ୍ଥ ବାଡ଼ା ଏକା ସାହା ହଉଛନ୍ତି। ଆଉ ବେଲେ ସବୁଠୁ ସେଫେଷ୍ଟ ପ୍ଲେସ୍।
যদি ই শৌচালয় আছে কিন্তু ব্যবহার হয়নি, তার লাভটা কি হলো?
ଭୁବନେଶ୍ୱରର ଅନେକ ସ୍ଥାନରେ ଟ୍ରାଫିକ ପୋଷ୍ଟ ପାଖରେ ଲୁ ତିଆରି ହେଇଛନ୍ତି। ସେଠାରେ ଗାଡ଼ି ପାର୍କିଂ କରିକି ଏକ ନମ୍ବର ଗଲେ ସେଠି ଟ୍ରାଫିକ ଜାମ୍। ଆଉ କୋଉଠି ଗଛ ଆଡୁଆରେ ଲୁ ତିଆରି ହେଇଛନ୍ତି, ସେଠିକି ନଜର ପାଉନାହାନ୍ତି। ହେଲେ ନ ଖୋଜିଲେ ମିଳିବ କିଆ?
কিন্তু লোক সংখ্যা মাত্রায় অত শৌচালয় নাই।
ସେଥିପାଇଁ ବିଏମସି ଏରିଆରେ ପ୍ରାୟ 201ଟି ଲୁ ନିର୍ମାଣ ପାଇଁ ପ୍ରସ୍ତାବ ଅଛନ୍ତି। ସେଥିରେ 29ଟି କାମ କମ୍ପ୍ଲିଟ୍ ହେଇସାରିଲା ପରେ ଆଉ 14ଟିର କାମ ଚାଲିଛନ୍ତି, ବାକି ଗୁଡାକ ଆରମ୍ଭ ହେଇନାହାନ୍ତି। ସତରେ ନାଇଁ କି ରାବ ବୋଇ ଯାଉଛନ୍ତି I କାହାଣୀ ଲାଗୁଛନ୍ତି ଯେମିତି ଆଞ୍ଜୁଳ ପାଣି ଗଲେ।
ওটা নয় গো, বহি যাଉଅଛି ଆଞ୍ଜୁଳା ପାଣି, ଲାଗୁଛି ଯେମିତି I କାହାଣୀ।
ଆଚ୍ଛା, ତା
যদি শৌচালয় নির্মাণ হয় তবে সেখানে নাম ফলকর ব্যবস্থা হতেই চাই।
କିଛି ନିର୍ମାଣାଧୀନ ଲୁ ଗଲି କନ୍ଦିରେ ନିର୍ମାଣ ହଉଛନ୍ତି, ଯାହା କେହି ଜାଣି ପାରୁନାହାନ୍ତି କି ଫଲକ ଲେଖା ହେଇ ପାରୁନାହାନ୍ତି। ପ୍ରତି ଲୁ ପିଛା 1.5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଲେ ବି ଲୋକଙ୍କ ବ୍ୟବହାରରେ ଆଇପାରୁନାହାନ୍ତି। ବେଲେ କାମ ସାରିକି ବିଲ୍ଟା ହେଇଗଲେ ଗଲା ନା।
কিন্তু বিনা শৌচালয়তে লোকেরা হয়রান হয়ে থাকবে।
ବେଲେ ସେଟା ତ କାହା ହାତରେ ନାହାନ୍ତି ରେ ବାପ। ଯେତେବେଳେ ମାଟିବେ ସେତେବେଳେ କେହି ଅଟକି ପାରିବେନି। ସେଥିପାଇଁ ରାଜଭବନର ପାଚେରୀରେ ଯୋଉ ମହାପୁରୁଷଙ୍କର ଛବି ମାନେ ଆଙ୍କା ହେଇଛନ୍ତି, ସେଇଟା ତାଙ୍କ ପାଖରେ ଏକା ସମସ୍ତେ କରୁଛନ୍ତି। ସେ ଅଞ୍ଚଳର ଦୋକାନୀ ପଥଚାରୀ ତାଙ୍କେ ଆଗେ ଏମିତି ସମ୍ମାନ ଦେଖାଉଛନ୍ତି। ବେଲେ ମହାପୁରୁଷଙ୍କୁ ଜଳଦାନ।
এটা শুদ্ধ অসুবিধ জিনিস। বিএমসি এ নিয়ে চিন্তা করতেই চাই।
ଆଜି ପର୍ଯ୍ୟନ୍ତ ବିଏମସି ଚିନ୍ତା କରି ଚାଲିଛନ୍ତି ଆଉ ଲୋକମାନେ କାନ୍ଥ ବାଡ଼କୁ ଭରସା କରିକି ଚାଲିଛନ୍ତି। ତେଣୁ ଯଥାଶୀଘ୍ର ପଦକ୍ଷେପ ନେଇକି ସୁବିଧାଜନକ ଶୌଚାଳୟର ବ୍ୟବସ୍ଥା କରିବା ଆବଶ୍ୟକ। ଆଉ ପ୍ରତ୍ୟେକ ଶୌଚାଳୟ ସ୍ଥିତି ଅନୁସାରେ ଫଳକ ଲଗେଇବା ଦରକାର। କଥା ନାଇଁ କି ଜଳୁଥିବ ସେଠି ହେବ ଦର୍ଶନ, ଆଖି ବୁଜିଲେ ବି ଥିବ ଲଣ୍ଠନ ବୋଲେ।
ওটা নয় গো, ଜଳୁଥିବ ଯଦି ସେଠି ଲଣ୍ଠନ,ଆଖି ବୁଜିଲେବି ହେବ ଦର୍ଶନ।